कॉन्फिडेंस आ गया। ये कॉन्फिडेंस था, ଭୟଙ୍କର କନଫିଡେନ୍ସ ଅଛି।
ଭାସିଗଲା ସେଇଠୁ।
ତ ମ୍ୟାଡ଼ାମଙ୍କ ଏଇଥିରେ ଆମର ଭିଡ଼ିଓରେ ଷ୍ଟୋରିଟି ଅଛି କ'ଣ ନା, କେମିତି ସେ ନୁବ୍ରୁ ବନିଲେ ପ୍ରୋ ରୋଷେୟା।
थोड़ा थोड़ा सीखते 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 बहुत कुछ सीख ली।
ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ।
उससे तो ज़्यादा मुझे मालूम है।
ହ୍ୟାଲୋ ଗାଇସ୍, ରିଲାକ୍ସ ଇନସାନକୁ ସ୍ୱାଗତ। ଆଜିର ଭିଡ଼ିଓରେ ଅଛନ୍ତି ଆମର ଆଉ କେହି ନୁହଁ, ଆମର ଅସରପୁଣି ଦେବୀ, ନାଇଁ ସରି, ଯିଏ ନିଜକୁ କୁହନ୍ତି ଅନ୍ନପୂର୍ଣ୍ଣି, ଆଉ ଖାଇବାରେ ଅସରପା ପଡ଼ିଗଲେ କୁହନ୍ତି ନା ନାଇଁ ମୁଁ ଭଗବାନ ନୁହଁ। ଆଉ କେହି ନୁହଁ, ଆମର ୱାନ୍ ଆଣ୍ଡ ଓନ୍ଲି ରୋଜିସ୍ କିଚେନ୍ ରୋଜିସ୍ ମ୍ୟାଡ଼ାମକୁ ସ୍ୱାଗତ କରୁଛି।
Yes, very nice.
ତ ମ୍ୟାଡ଼ାମ, ଆପଣଙ୍କୁ ଏ ଶୋକୁ ଆସିକି କେମିତି ଲାଗୁଛି?
But you have a very good episode, very good channel. I am also very much excited to broadcast my story to the world.
Madam, world ଫାର୍ଲ୍ଡ ନାହିଁ, ମୋର ଏଇ ଓଡ଼ିଶା ଭିତରେ ଭିଡ଼ିଓ ସୀମିତ ରହିବ। ଆପଣଙ୍କୁ ଖାଇବାକୁ ତ ଓଡ଼ିଶା ଭିତରେ ଲୋକ ଗାଳି କରୁଛନ୍ତି। ହଁ, ଆପଣ ଏখানে ଯଦି କହିଦେବେ ଅଜୟ ଦେବଗନ ଆସିଥିଲେ, ଭଲ ପ୍ରଶଂସା କରୁଥିଲେ, ସେଦିନ କେଉଁ ଭୁଲ ଭଟକାରେ ଯଦି ଭଲ ହେଇଯାଇଥିବ। କିନ୍ତୁ ଲୋକଙ୍କ କମେଣ୍ଟ ଦେଖି ମୋତେ ଲାଗୁନି ଆପଣଙ୍କର ବିଲକୁଲ ୱାର୍ଲଡ ୱାଇଡ୍ ଯିବ। ହଁ, ଯଦି କିଶୋର ଭାଇନା ଭଳିଆ ପଳେଇଲା ସେ ଅଲଗା କଥା। ତ ମ୍ୟାଡ଼ାମଙ୍କର ଷ୍ଟୋରି ଆମେ ଶୁଣିବା, ଗୋଟେ ବିଗ୍ ବିଗ୍ ଷ୍ଟୋରି।
Big story.
କଣ କହୁଛନ୍ତି ଦେଖୁନାହାନ୍ତି।
Yeah, I have a very big story.
ତ ମ୍ୟାଡ଼ାମଙ୍କର ଗୋଟେ ଭେରି ବିଗ୍ ଷ୍ଟୋରି ଶୁଣିବା। ତ ମ୍ୟାଡ଼ାମ ରୋଷେଇ ଶିଖିନଥିଲେ। ତ କ'ଣ ହେଲା, ଶାଶୁ ଘରକୁ ଯାଇଛନ୍ତି, ଶାଶୁ ମା ତାଙ୍କୁ ଖାଇବାକୁ ଦେଲେ।
पहली बार कुछ रसोई होता है तो।
हाँ, पहली बार कुछ ରୋଷେଇ होता है। ଆଚ୍ଛା, ଠିକ୍ ଅଛି, ଓଡ଼ିଆ ଲୋକ ଆମର ହବ ଭୁଲ ଭାଲ, ଆମେ ମାନୁଛୁ, କିଛି ଏଥିରେ କହିବା ହସିବା କଥା ନାହିଁ। ଓଡ଼ି ହିନ୍ଦୀ, ଇଂଲିଶ ଥିଲା, ଓଡ଼ି ହିନ୍ଦୀ ଆସିଲା। ଖାଇବାକୁ ଇଏ କରିପାଇଲେନି। ତାପରେ ଯେମିତି ନ କରିପାଇଲେ ଆମର କ'ଣ ହେଲା?
मेरी सासू माँ ने मुझे एक मीठा गाली दिए थे।
ଓକେ।
ओके, प्लीज बोलो, जो भी बोलो, तुम्हारा मम्मी इतना सिखा के नहीं भेजे हैं क्या?
ହଁ, ମିଠା ଗାଲି। ମୁଁ ଜାଣିଛି ତମେ ମନେ ମନେ ଅଲଗା କିଛି ଭାବୁଥିବ, କିନ୍ତୁ ମିଡ଼ିଆ ଟିକେ ଭଲସେ କହିବାକୁ ପଡ଼ିବ ନା, ମିଠା ଗାଲି, ସୁଇଟ୍ ଗାଲି।
अरे बाप रे, ये तो धोती खोल रहा है।
ଆଚ୍ଛା, ତ ଲାଗୁଛି ଆପଣ ଏଇ କଥାଟି ନିହାତି କହିଦେଇଥିବେ।
ରୋଷେଇ, I am coming from a very rich family, very joint family से आई हूँ।
ଆପଣ ବଡ଼ ଲୋକର ବେଟି ଆଉ ସେଇନାଗି ଜାଣିନାହାନ୍ତି। ଆଉ ତାପରେ ସେ ଯାହା ହଉ ଯାହା ଯେମିତି କରିକି ଖାଇବା ଟିକେ ଟିକେ ବନେଇ ଦେଇଥିବେ। ଆଉ ସେ ଯାଇକି ବାହାରେ ରହିଛନ୍ତି ରୋଜି ମ୍ୟାଡ଼ାମ, କାରଣ କ'ଣ ନା ତାଙ୍କ ହଜବେଣ୍ଡ ହେଉଛନ୍ତି
मेरा my husband is a chartered accountant.
ଆରେ ଆରେ ରେ, ଏଇଟା ଗୋଟେ କ'ଣଟା? ଆଉ ହୁଏ ହୁଏ, ଇଂଲିଶରେ ଭୁଲ କହିଦେଇଛନ୍ତି, ଗୋଟେ ସ୍ଲିପ୍ ହେଇଯାଇଛି। ଆମେ ତାକୁ ଧରିବାନି, କାରଣ ଧରିଲେ ଲୋକ କହିବେ ଏଇ ରୋଜି ମ୍ୟାଡ଼ାମ ନିଜେ କେତେବେଳେ କହିଦେବେ ଲୋକ କ'ଣ ଟିକେ ଟିକେ ଭୁଲ କଥାକୁ ଧରି ପକାଉଛନ୍ତି। ହଉ, ଆମେ ଏଟାକୁ ଧରିବାନି, ଆଗକୁ ବଢ଼ିବା।
आदमी का कुछ कुछ उनका कंटेंट कुछ नहीं मिलता है बोल के ऐसे ऐसे एडवर्टाइजमेंट करते रहते। थोड़ा थोड़ा सीखते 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 बहुत कुछ सीख ली।
ଥୋଡ଼ା ଥୋଡ଼ା ଶିଖିତେ ଶିଖିତେ ବହୁତ କିଛି ଶିଖିଗଲେ। ତଥାପି କ'ଣ ହଉଛନ୍ତି, ତାଙ୍କ ହଜବେଣ୍ଡ ଟିକେ ଖାଇବା ପ୍ରିୟ, ଖାଉଟି ଲୋକମାନେ ଟିକେ ପସନ୍ଦ ଖାଇବା। ସେଠୁ ଇଏ ଯେତେବେଳେ ଏଇଭଳିଆ ନୁବ୍ ଖାଇବା ବନାନ୍ତି,
मेरा हस्बैंड भी रोज डांट रहे थे, रोजी तुम ऐसे कैसे कर दिया एक।
ଆଣ୍ଟି, ଓ ଆଣ୍ଟି, ମୋତେ କାହିଁ ଲାଗୁନି ଅଙ୍କଲ ଆପଣଙ୍କୁ ଗାଳି କରିବାକୁ ତାଙ୍କର ଜିଭ ଲୋଉଟୁଥିବ। ଆରେ ନା ନା, ମୁଁ ଭାବୁନି, ଲୋକଙ୍କ ଭାଗ୍ୟ ଭାବିବା ଅନୁସାରେ ଆପଣ ହେଉଛନ୍ତି ଜଣେ ମହାନ ଚଣ୍ଡୀ, ଗର୍ବୀ,
କିଏ କ'ଣ କରୁଛ don't care.
ଅହଙ୍କାରୀ।
ଅଛି ନା ଜୀବନରେ ଭୁଲ କରିଛି ନା କରିବି।
ଆଉ ଡଟ୍ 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 ଯେପରି ସେଇଭଳି ୱାର୍ଡ ରହିଲା।
तू समझा नहीं? तू समझा नहीं?
ମୁଁ କହୁନି, କିନ୍ତୁ ମୋ କହିବା ଅନୁସାରେ ଆପଣ ହେଉଛନ୍ତି କ'ଣ ନା ବଡ଼ ଲୋକର ବେଟି, ଆଉ ଲମ୍ବା ଲମ୍ବା କଥା ଆପଣଙ୍କର। ତ କ'ଣ ଖେଳ ଘର ନା କିଛି ଆପଣଙ୍କୁ ଅଙ୍କଲ କିଛି କହିଦେବେ? ବଡ଼ ଲୋକର ଝିଅ ଆପଣ। ଠିକ୍ ଅଛି, ଆଗକୁ ଆଗକୁ ମ୍ୟାଡ଼ାମ୍ ବଢ଼ି ଚାଲିଲେ, କମ୍ପିଟିସନ୍ ମମ୍ପିଟିସନ୍ ଗଲେ। କମ୍ପିଟିସନ୍ରେ ଯାଇକି କ'ଣ କରୁଥିଲେ ଜାଣିନି, କିନ୍ତୁ କମ୍ପିଟିସନ୍ ଯିବାର ପଛର କାରଣ ହେଉଛି ତାଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସନ୍ତି, କେହି ଜଣେ ଗେଷ୍ଟ ତାଙ୍କୁ କ'ଣ କହିଥିଲେ ଶୁଣନ୍ତୁ।
आने के बाद बहुत सारे गेस्ट मेरे घर में आने लगे, खाने लगे, सब बोल रहे थे बहुत बहुत अच्छा बनाता है रोसी।
बहुत अच्छा बनाता है रसोई, खाना अच्छा नहीं बनाता, रसोई अच्छा बनाता है। ସେ କୁଣିଆ ହେଉଛନ୍ତି ଅସଲ ଭିଲିଆନ। ତାଙ୍କ ଯୋଗୁଁ ରୋଜି ମ୍ୟାଡ଼ାମ ଉପରକୁ ମାନେ ଆହୁରି ତାଙ୍କର କନଫିଡେନ୍ସ, ତ ତାଙ୍କର ଏତିକି ଟିକେ କହିଦେଲେ ତାଙ୍କର ଏତେ କନଫିଡେନ୍ସ ବଢ଼ିଯାଉଛି।
ये कॉन्फिडेंस था, मैं जैसे भी प्राइज लेके आऊंगी।
ଓକେ।
ସେଇଥିରେ ତାଙ୍କର ଆହୁରି ବଢ଼ିଗଲା। ସେ କମ୍ପିଟିସନ୍ ମମ୍ପିଟିସନ୍ ଭାରି ଜୋର ଗଲେ। ଆଉ ଗୋଟେ କମ୍ପିଟିସନ୍ ଯାଇଥିଲେ, ତାଙ୍କୁ କ'ଣ ସେଠି କହିଲେ ଶୁଣ।
आपको 2 मिनट देंगे, उसका ऊपर एक स्नैक्स आइटम करके आएंगे।
ମ୍ୟାଡ଼ାମକୁ 2 ମିନିଟ୍ ଦେଲେ, ତାପରେ କହିଲେ କିଛି 2 ମିନିଟ୍ରେ ସ୍ନାକ୍ସ ଆଇଟମ୍ ବନେଇବାକୁ। ତ ମ୍ୟାଡ଼ାମ ଆମର କ'ଣ କଲେ ଦେଖନ୍ତୁ।
वो वाला एक ब्रेड में एक दही बड़ा में बनाई थी।
ବ୍ରେଡ଼ରେ ଦହିବରା। ଆପଣଙ୍କ ଭଳି ଲୋକ ଏଇଭଳିଆ ଏକ୍ସପେରିମେଣ୍ଟ ଦୟାକରି କରନ୍ତୁନି ମ୍ୟାଡ଼ାମ୍। ଆପଣଙ୍କ ଏଇ କଥା ଶୁଣି ଆଉ କେତେ ଜଣ ଆପଣଙ୍କ ଯେଉଁ ଫ୍ୟାନ୍ ଥିବେ, ସେ ଘରେ ବସିକି ରୋଷେଇ କରିବେ। ଆଉ କେତେ ଜଣ ଏଇଭଳିଆ ଷ୍ଟ୍ରିଟ୍ ଫୁଡ଼୍ ପକେଇଦେବେ, କ'ଣ ନା ଆମର ବ୍ରେଡ଼ରେ ଦହିବରା। ଦହିବରାର ପ୍ଲିଜ୍ ପ୍ଲିଜ୍, ଦହିବରା ଆମର ଦହିବରା ଭଳି ତାକୁ ବଞ୍ଚିବାକୁ ଦିଅ, ତାକୁ କିଛି ଏକ୍ସପେରିମେଣ୍ଟ କରନି। ଯେମିତି ମୁମ୍ବାଇର ପାଓ ଭାଜିକି ଲୋକ କେତେ କ'ଣ ଏକ୍ସପେରିମେଣ୍ଟ କରିଦେଉଛନ୍ତି, ମ୍ୟାଗିର ଏକ୍ସପେରିମେଣ୍ଟ ହେଉଛି, ଦହିବରାର ଏକ୍ସପେରିମେଣ୍ଟ ପ୍ଲିଜ୍ କରନ୍ତୁନି। ଚାହେ ପଛେ ଭଲ ଲାଗୁ ପଛେ, ଆମର ଦରକାର ନାହିଁ। ପ୍ଲିଜ୍ ରିକ୍ୱେଷ୍ଟ ଗୋଟେ ଗୋଟେ ଆପଣମାନଙ୍କୁ, କରନ୍ତୁ ନାହିଁ। ତ ମ୍ୟାଡ଼ାମ୍ ଆପରେ କ'ଣ ହେଇଛି, ଏଇଭଳିଆ ଯାଇଛନ୍ତି ଗୋଟେ କେଉଁଠିକି ଶିଖିବାକୁ, ଯେଉଁଠି ଫାଇଭ୍ ଷ୍ଟାର ରୋଷେଇଆ ମାନେ ଅଛନ୍ତି। ସେଠି ଯାଇକି ମ୍ୟାଡ଼ାମ୍ କ'ଣ ସେଠି ଚଲେଇଛନ୍ତି ଦେଖନ୍ତୁ।
करने का बाद मैं देखी, अरे ये तो मैं बहुत जानी हूँ, वो लोग सेफ है, होटल में काम करते हैं, उससे तो
ହଁ, ଇଏ ହେଉଛି ସେଇ ସିଚୁଏସନ୍ ଯେତେବେଳେ ଆମ ଭଳି ଷ୍ଟୁଡେଣ୍ଟ ମାନେ ଯାଆନ୍ତି, ହ୍ୟାଲୋ ୱାର୍ଲଡ ପ୍ରୋଗ୍ରାମ ଲେଖି ସାରିଲା ପରେ ଆମକୁ ଲାଗେ ସାର୍ଙ୍କୁ କିଛି ଜଣା ନାହିଁ, ଆମେ ତ ଆମର ନିଜ ୱିଣ୍ଡୋଜ୍ କରିଦେବୁ, ଆମର ନିଜ ୱିଣ୍ଡୋଜ୍ ଗୋଟେ ବାହାର କରିଦେବୁ। ଇଏ ସେଇଭଳିଆ ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ।
उससे तो ज़्यादा मुझे मालूम है।
ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ମ୍ୟାଡ଼ାମକୁ ଟିକେ ଟିକେ ନୁବ୍ ଥିଲେ, ଟିକେ କ'ଣ ଜାଣିଦେଇଛନ୍ତି, ସେ ପୁଣି ସବୁ କମ୍ପିଟିସନ୍ ଯାଇ ଥାର୍ଡ଼ ହେଇକି ଆସିଛନ୍ତି, ହଉ ହେଇଛନ୍ତି, ଗୋଟେ ଭଲ କଥା। କିନ୍ତୁ ଗୋଟେ ଫାଇଭ୍ ଷ୍ଟାର ରୋଷେଇଆ ତାଙ୍କ ପାଖରୁ, ହଁ ମାନୁଛି ଲୋକ ବେଳେବେଳେ କିଛି ଜାଣିନଥାନ୍ତି, ଏକ୍ସପିରିଏନ୍ସ ଲୋକ ଜାଣିଥାନ୍ତି, କିନ୍ତୁ ତମେ ଯେଉଁ ଲେବୁଲରେ କହୁଛ, କାରଣ
उससे तो ज़्यादा मुझे मालूम है, एक कॉन्फिडेंस आ गया।
ସେଟା କନଫିଡେନ୍ସ ନୁହଁ, ସେଟା ଓଭର କନଫିଡେନ୍ସ।
बात तो सही है।
ଆପଣଙ୍କର ତ ସବୁ ଓଭର, ମାନେ ଓଭର ପ୍ରାଇସ୍ର ଓଡ଼ିଆ ଖାଇବା,
ବାବା।
ଓଭର କନଫିଡେନ୍ସ, ଓଭର ସ୍ମାର୍ଟ ଆପଣ। ଆଉ ମୁଁ କ'ଣ କହିବି, ସବୁ ତ ଆପଣ ଓଭର, ଆଉ ସବୁ ଓଭର ଆପଣଙ୍କର।
ହଁ, ହଉ, ସଂସ୍ଥା ଚାଲୁ ଚାଲୁ ଚାଲୁ।
ସଂସାରରେ ସେହି ବ୍ୟକ୍ତି ଓଭର କନଫିଡେନ୍ସ ହେଇଥାଏ ଯିଏ ନିଜକୁ ଭାବେ ମୁଁ ସବୁ କିଛି ଜାଣିଛି, ମୋତେ ଆଉ ମୋ ଛଡ଼ା ମୋ ଉପରେ ଯେଉଁମାନେ ଅଛନ୍ତି ସେମାନେ କିଛି ଜାଣିନାହାନ୍ତି। ଅଳ୍ପ ବିଦ୍ୟା ଭୟଙ୍କରୀ। ତ ମାନ୍ୟବର, ଆପଣଙ୍କୁ ଏଇଟା ବୁଝିବାକୁ ପଡ଼ିବ, ଯେଉଁ ବ୍ୟକ୍ତି ଏମିତି କିଛି କହିଥାଏ।
ସାରଥି 2.0 କିରେ ତୁ?
ଏ ମୁଁ ସାରଥି ନୁହଁ, ଦେଖ ଶୈତାନ ଡ୍ରେସ୍ ପିନ୍ଧିଛି, ମୁଁ ଶୈତାନ ଭାଇ। ସାରଥି ଭାରତୀ ଭଣ୍ଡ ନୁହଁ ମୁଁ। ମୋର ଏଠି ଭଲ କଥା କହିଲା ବେଳକୁ ଲୋକ ଠିକ ନା ନା, ମୁଁ ଆଉ ଭଲ କଥା କହିବି ନା ଗାଇସ୍।
ओके, उस टाइम पर मैं सोची हूँ ना, मुझे ज़्यादा आता है।
ତ ମ୍ୟାଡ଼ାମ ସେଇ ଟାଇମ୍ରେ ଭାବିଲେ, उस टाइम में सोची ମୁଁ, उस टाइम में सोची ମୁଁ कि मेरे को नहीं, ମତେ ज़्यादा आता है। ମତେ ପୁରା ସେ ଯୋଉ କଲ୍ ରେକର୍ଡ଼ ଗୋଟେ ଶୁଣୁନାହାନ୍ତି, ପୁରା ସେଇଭଳି। ତ ଗାଇସ୍, ମ୍ୟାଡ଼ାମ ଯାଇଛନ୍ତି ଗୋଟେ କୋଉଠିକି ବାହାରକୁ ଖାଇବାକୁ, ଆଉ ସେଠି ଖାଇବାରେ
उसमें काजू पेस्ट वगैरह बहुत हेवी था। पाव भाजी में काजू पेस्ट डालना कुछ जरूरत नहीं है।
ହଁ, ପାव ଭାଜିରେ କାଜୁ ପେଷ୍ଟ ସେମିତି ଜରୁରତ ନାହିଁ, ଯେମିତି ଆପଣଙ୍କର ସେ ଯେଉଁ ବ୍ରେଡ୍ ଆଉ ଦହିବରା ମିଶିବା ଜରୁରତ ନାହିଁ, ଆଉ ମୁଁ ଆପଣଙ୍କ ଖାଇବାକୁ ହୋଟେଲ ଯିବାକୁ ଜରୁରତ ନାହିଁ। ତ ଇଏ ରୋଜି ମ୍ୟାଡ଼ାମଙ୍କ ସଦାବେଳେ କନଫିଡେନ୍ସ ଲେବୁଲ୍ ଓଭର ଥାଏ ସବୁଥିରେ, ଓଭର ସ୍ମାର୍ଟ କଥାବାର୍ତ୍ତା ଟିକେ, ଆଉ ଟିକେ ଓଭର କଥାବାର୍ତ୍ତା ଟିକେ। ଆଉ କ'ଣ କହିବି ଆପଣଙ୍କ ବିଷୟରେ? ଯଦି ପୁରୁଣା ଭିଡ଼ିଓଟି ନ ଦେଖିଛନ୍ତି ରୋଜିସ୍ ମ୍ୟାଡ଼ାମଙ୍କ ଉପରେ, ରୋଜିସ୍ କିଚେନ୍ ଉପରେ ଦେଖିଦିଅନ୍ତୁ, ମୋ ଚ୍ୟାନେଲରେ ଅଛି। ଆଉ ଏ ଭାଇଙ୍କ ଚ୍ୟାନେଲ୍ ବଢ଼ିଆ କନସେପ୍ଟ କରିକି କରୁଛନ୍ତି ପଛେ, କିନ୍ତୁ ଏଭଳିଆ ଟିକେ ହିନ୍ଦୀ ଇଂଲିଶ ପୁରାନ୍ତୁନି। ଏମିତି ଯେଉଁ ଓଡ଼ି ହିନ୍ଦୀ ପଶୁଛି, ଓଡ଼ିଆ ହିନ୍ଦୀ ମିଶାମିଶି, ତାକୁ ଟିକେ ହବାକୁ ଦିଅନ୍ତୁନି। ଯଦି ହେଉଛି ରିଟେକ୍ କରିଦିଅନ୍ତୁ ପଛେ ଚଳିବ, ନହେଲେ ମିମ୍ ତାର ବନିଯାଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଏଇଠି ଫେଇଠି ଥିବ ଗୁଡ଼ା କେଉଁଠି, ଲାଇକ୍ ଫାଇକ୍ କରିଦିଅନ୍ତୁ, ଆଉ ସେୟାର ଟିକେ କରିଦିଅନ୍ତୁ ସାଙ୍ଗମାନଙ୍କ ଭିତରେ, କମେଣ୍ଟ ଟିକେ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କରିବା, ଏତିକି ତ ମୁଁ କହିପାରିବି। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଆପଣମାନେ ଟିକେ ସପୋର୍ଟ କରିଦିଅନ୍ତୁ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.